ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଆମେ। ଆପଣଙ୍କର ପାରିବାରିକ ଆଉ ଆପଣଙ୍କର ସଂସାର ସବୁ ସୁଖମୟ ହଉ। ତା ସହିତ ଆଜି ଗୋଟେ ନୂଆ କଥା, ଏମିତି କଥା ଯାହାକି ଏ ଓଡ଼ିଶା ଆଜି ଗର୍ବରେ ଫୁଲି ଉଠୁଛି ଏ ଓଡ଼ିଶା ମାଟି ପାଇଁ। ଏଇଠି ଯୋଉ ଆସି ଠିଆ ହେଇଛନ୍ତି ମୋ ପଛ ପଟରେ, ପଛ ପାଖରେ ଯୋଉମାନେ ଅଛନ୍ତି, ଏ ଓଡ଼ିଶା ପାଇଁ ସେମାନେ ଆଣିଛନ୍ତି ସୁନାମ। ନୂଆ ବର୍ଷରେ ଅନେକ ମେଡାଲ ଭେଟି ଦେଇଛନ୍ତି ଏ ଓଡ଼ିଶାକୁ, ଆଉ ଓଡ଼ିଶାକୁ ନେଇକି ସେମିତି ଜାଗାରେ ପହଞ୍ଚେଇଛନ୍ତି। ଏତେ ଗୌରବାନ୍ୱିତ ଆଜି ଓଡ଼ିଶା ଏମାନଙ୍କ ପାଇଁ ଏଇ ନୂଆ ବର୍ଷରେ। ତେଣୁ ସେମାନଙ୍କ ସହିତ ଆମେ ଭେଟିବା। ସିଏ ଭେଟି ଦେଇଛନ୍ତି ଓଡ଼ିଶାକୁ ଅନେକ ମେଡାଲ, ଆମେ ତାଙ୍କ ସହିତ ଭେଟିବା, ଆଲୋଚନା କରିବା, କଣ କହୁଛନ୍ତି ଦେଖିବା। ଆଚ୍ଛା, ପ୍ରଥମେ ଆମେ କଥା ହେବା, ଆମ ସହିତ ଅଛନ୍ତି ଆର୍ଯ୍ୟନ। ଟିକେ ନା ଟିକେ ଜୋରରେ କହିଦିଅ।
ଆର୍ଯ୍ୟନ କୁମାର ବେହେରା।
କୋଉଠି ଖେଳୁଥିଲ?
ଗୋଆ କ୍ୟାମ୍ପାଲ ଇନଡୋର ଷ୍ଟାଡିୟମ।
କଣ ଖେଳୁଥିଲ?
ଟାଇକୋଣ୍ଡୋ।
ଟାଇକୋଣ୍ଡ ଖେଳୁଥିଲ। କେତେ ପିଲାଙ୍କୁ ସାମ୍ନା କରିଥିଲ?
Two players.
ଦି ଜଣ ପ୍ଲେୟର। କେତେ ତମ ପାଇଁ ଚ୍ୟାଲେଞ୍ଜ ଥିଲା ଏଇ ଗୋଲ୍ଡ ମେଡାଲ ପାଇଁ?
ବହୁତ।
ବହୁତ ଚ୍ୟାଲେଞ୍ଜ ଥିଲା। କେତେ ସମୟ ଦିଅ ତମେ କହିଲ? ପାଠ ତ ପଢୁଥିବ, କୋଉ କ୍ଲାସରେ ପଢୁଛ?
5।
କୋଉଠି ପଢୁଛ?
MBS public school.
ତାହେଲେ ସେଇଠି ତ ପ୍ରେସର ବହୁତ ଥିବ ପାଠ ପଢାରେ। ତାହେଲେ କେମିତି ଗୋଲ୍ଡ ମେଡାଲ ପାଇଁ କେତେ ସମୟ ଦେଲ, ଯାହା ଫଳରେ କି ଗୋଲ୍ଡ ମେଡାଲ ଆଚିଭ କରିପାରିଲ, ଟିକେ କହିଚାଲ।
2 ମାସ ଟ୍ରେନିଂ ହେଇଥିଲା। ମର୍ଣ୍ଣିଂ ଆଉ ଇଭିନିଂ ପ୍ରାକ୍ଟିସ ମାନେ ଆମେ ଆସୁ।
ତାପରେ ମର୍ଣ୍ଣିଂ ଇଭିନିଂ ପ୍ରାକ୍ଟିସ କରୁଥିଲ। କଣ ଖାଉଥିଲ? ଖାଇବା କଣ ଥିଲା ସବୁ? ତମେ କେତେଟା ମାଡ ଖାଇଛ ନା ମାଡ ପୁରା ଦେଇଛ, ମତେ କୁହ।
ମାଡ଼ ଖା
ଟାଇକୋଣ୍ଡ କେତେ ବାଡେଇଛ ପୁରା କୁହ। କେତେ ଜଣ ପିଲାଙ୍କୁ ବାଡେଇଛ, ବଢିଆ ବାଡେଇଛ କୁହ।
2 ଜଣ ପିଲାକୁ ବାଡ଼େଇଛି।
ମସ୍ତ ବାଡେଇଛ, ଗୋଲ୍ଡ ମେଡାଲ ଆଣିଲ। ଆଗକୁ କଣ ଲକ୍ଷ୍ୟ ଅଛି? ଇଣ୍ଟରନ୍ୟାସନାଲ?
International, national, zonal.
ଠିକ ଅଛି, ଆମେ ଆଉ ଥରେ କଥା ହେବା, ତାଙ୍କର କୋଚଙ୍କ ସହିତ କଥା ହେବା। କୋଚ ଆମ ସହିତ ଅଛନ୍ତି।
ଆଜ୍ଞା, ନମସ୍କାର।
ପରିଚୟ ନେବା।
ମୋ ନାଁ ଲକ୍ଷ୍ମୀ ପ୍ରସାଦ ନାୟକ, the third dan black belt, international taekwondo.
କରିବାକୁ ପଡୁଥିଲା?
ମୋତେ ମିନିମମ୍ 3 ମନ୍ଥସ୍ ଆଗରୁ ପିଲାମାନଙ୍କୁ ପ୍ରିପେୟାର କରିକି ଦିନକୁ 2 ଘଣ୍ଟା ଲେଖାଏଁ ମର୍ଣ୍ଣିଂରେ ଆଉ ଇଭିନିଂରେ, ଯେହେତୁ ପାଠ ପଢ଼ାର ପ୍ରେସର ରହୁଛି, ତା ସହିତ ବି ସେମାନେ ଟାଇମ୍ ଦେଇ ଦିନକୁ 2 ଘଣ୍ଟା ସକାଳେ ଆଉ ସନ୍ଧ୍ୟାବେଳେ ଟାଇମ୍ ଦେଇ ସେମାନଙ୍କୁ ପ୍ରାକ୍ଟିସ୍ କରି ସେମାନଙ୍କୁ ଖାଲି ପାଞ୍ଚ ପାଞ୍ଚଟା ଇଭେଣ୍ଟ ପାଇଁ ପିଲାମାନଙ୍କୁ ରେଡ଼ି କରିବା ଏତେ ସହଜ କଥା ନୁହେଁ। ଆମର ପାଞ୍ଚ ପାଞ୍ଚଟା ବିଭାଗରେ ଆମ ପିଲାମାନେ ପାର୍ଟିସିପେଟ୍ କରିକି ମୋତେ କୋଚ୍ ଆମର ଅନିତା ଡୋରା ଆଉ କୁଲଦୀପ ନାୟକ ଆଉ ବିଶ୍ୱଜିତ ଦାସ ଏମାନେ ସବୁ ସପୋର୍ଟ କରିଥିଲେ। କୋଚ୍ ହିସାବରେ କୋଚ୍ ସବୁ ସପୋର୍ଟ କରି ପିଲାମାନଙ୍କୁ ସେଥିରେ ମେଡାଲ ପାଇବା ପାଇଁ ଏମାନେ ମୋତେ ବହୁତ ସହଯୋଗ କରିଛି। Taekwondo Association of India, Taekwondo Association of ଇଣ୍ଡିଆରେ ଆମର 20ଟା ଷ୍ଟେଟ୍ ଯାଇ ପହଞ୍ଚିଥିଲେ, ସେଥିରୁ ଆମ ଓଡ଼ିଶା ଅନ୍ୟତମ।
କେତେ ଜଣ ପିଲା ଯାଇଥିଲେ, କେତେଟା କେତେଟା ଗୋଲ୍ଡ?
ଆମର 13 ଜଣ ପାର୍ଟିସିପେଣ୍ଟ ଯାଇଥିଲେ। ସେଥିମଧ୍ୟରୁ ଆମର 2ଟା ଗୋଲ୍ଡ, 4ଟା ସିଲଭର ଆଉ 12ଟା ବ୍ରୋଞ୍ଜ ମେଡାଲ ହେଲା। ଯେଉଁଗୁଡ଼ା ସିଲଭର ହେଲା, ସେଗୁଡ଼ା ସବୁ ଗୋଲ୍ଡରେ କନଭର୍ଟ ହେଇପାରିଥାନ୍ତା, କିନ୍ତୁ ଲ୍ୟାକ୍ ଅଫ୍ ଲାକୁନା, ମାନେ ଟିକେ ଟିକେ ଭୁଲ ପାଇଁ ପିଲାମାନେ ଗୋଲ୍ଡ ମେଡାଲ ବଞ୍ଚିତ ହେଲେ। କିନ୍ତୁ ପିଲାମାନେ ଏଇଭଳିଆ ପ୍ରାକ୍ଟିସ୍ ଯଦି ରଖିବେ, ଆଗକୁ ଆମର ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି ଇଟାଲୀରେ।
ଛାତ୍ରଙ୍କର ଆମେ ପ୍ରତିକ୍ରିୟା ନେବା। ଟିକେ ନା, ଟିକେ ଟିକେ ନା ଟିକେ।
ମୋ ନାଁ ଆୟୁଷ କୁମାର ବେହେରା। ମୁଁ କ୍ଲାସ୍ 6ରେ ପଢ଼ୁଛି। ମୁଁ ଗୋଆ ଯାଇଥିଲି। ଗୋଆରେ କାମ୍ପାଲ ଇଣ୍ଡୋର ଷ୍ଟାଡିୟମରେ ଆମର ମାନେ ମୁଁ ସେଇଥିରେ ବ୍ରୋଞ୍ଜ ମେଡାଲ ପାଇଛି।
ପିଲାମାନଙ୍କୁ ତ କେବେ ଷ୍ଟୁଡେଣ୍ଟ ଭଳିଆ ଆମେ ଦେଖିନୁ, ନିଜ ଛୁଆ ଭଳିଆ ହିଁ ପୁରା ଟ୍ରିଟ୍ କରୁ। ତ ପିଲାମାନଙ୍କୁ 2 ମନ୍ଥସ୍ ହବ ଏଇ ନ୍ୟାସନାଲ ପାଇଁ ଆମେ ପ୍ରିପେୟାର କରୁଥିଲୁ। ପୁରା ଜି ଜାନ୍ ଲଗେଇକି ସକାଳେ ସନ୍ଧ୍ୟା ଦି ବେଳା 2 ଘଣ୍ଟା ପ୍ରାକ୍ଟିସ୍ ଟୋଟାଲ କରାହେଇଥିଲା। କିନ୍ତୁ ଆମେ ଯେତିକି ଭାବିଥିଲୁ ତାଠୁ ଭଲ ପରଫର୍ମ କରିଛନ୍ତି ପିଲାମାନେ ଆମର।
2 ମାସରେ କଣ ଟାଇକୋଣ୍ଡରେ ଏତେ ବାଟ ଯାଇପାରିବେ ପିଲା? ନା ଆଗରୁ ପ୍ରାକ୍ଟିସ ଥିଲା?
ଆଗରୁ ପ୍ରାକ୍ଟିସ୍ ଥିଲା।
ମାସଟା ହାର୍ଡ।
2 ମାସଟା hard special training for this national.
କଣ କଣ ଟ୍ରେନିଂ ସବୁ ଦିଅନ୍ତି ଆପଣ?
ଆମେ ଫିଜିକାଲ ଟ୍ରେନିଂ ରହେ, ତା ଦେହରେ ମେଣ୍ଟାଲ ଟ୍ରେନିଂ ବି ରହେ, ଫୋକସ୍ କରିବାର, ମେଡିଟେସନ, ୟୋଗା, ଜୁମ୍ବା କ୍ଲାସେସ୍ ରହେ। ସବୁ ପ୍ରାକ୍ଟିସ୍ କରାଏ। ତାଙ୍କର ଓଭରଅଲ୍ କେମିତି ଗ୍ରୋଥ ହବ ପିଲାର ଆଉ ଫାଇଟର ମେଣ୍ଟାଲିଟି ରହିବ, ଡରିଯିବନି ଯେମିତି ରିଙ୍ଗ ଭିତରେ। ତ ସେଥିପାଇଁ ମେନ୍ ବଡି କଣ୍ଡିସନିଂ, ଏଇଥିପାଇଁ ମେନଲି ପ୍ରିପେୟାର କରୁ ପିଲାଙ୍କୁ।
ପୁଅର ଏକ୍ସପିରିଏନ୍ସ ଦେଖି ଦେଖିକି, ମାନେ ସିଏ ଖେଳୁଛି ଦେଖି ଦେଖିକି, ମୁଁ ପିଲାବେଳୁ ଖେଳୁଥିଲି। ତାପରେ ତା ଏକ୍ସପିରିଏନ୍ସ ଦେଖି ମୁଁ 2021 ମସିହାରୁ ଜଏନ୍ କଲି ଟାଇକଣ୍ଡରେ। ମୁଁ ବି ଆଗରୁ ସିଲଭର ମେଡାଲ ଦି ଦିଟା ଆଣିଛି ନ୍ୟାସନାଲ ଖେଳିକି। ଏଇଟା ମୋର ବହୁତ, ମାନେ ମତେ ବହୁତ ବହୁତ ଖୁସି ଲାଗୁଛି। ମୋର ଗୋଟେ ସ୍ୱପ୍ନ ଥିଲା ମୁଁ କେବେ ଗୋଟେ ଗୋଲ୍ଡ ମେଡାଲ ପାଇବି, ଆଉ ସେଟା ବି ମୋ ପୁଅ ସାଙ୍ଗରେ ଖେଳିକି। ମୋ ପୁଅ ବି ମୋ ସାଙ୍ଗରେ ପାର୍ଟିସିପେଟ୍ କରିଛି, ସିଏ ବି ଦିଟା ମେଡାଲ ଆଣିଛି ଆଉ ମୁଁ ବି ମେଡାଲ। ସେଥିରେ ମୁଁ ବହୁତ ଖୁସି। ମୁଁ ଗୋଟେ ମଦର ହିସାବରେ ବି ବହୁତ ଖୁସି ଆଉ ମୁଁ ଗୋଟେ ପ୍ୟାରେଣ୍ଟସ ହିସାବରେ ବହୁତ ଖୁସି।
ମେଡାଲ ପାଇଁ ବହୁତ ଖୁସି ମେଣ୍ଟାଲ। ଆଉ ସେମାନଙ୍କୁ ସାର୍ ଆମର ବହୁତ ସପୋର୍ଟ କରନ୍ତି ଯେ ଯୋଉ ଲୋକ କୁହନ୍ତି ନାଇଁ ତମେ ମଦର ହେଇଗଲ, ଆଉ ଖେଳନି, ଏହା କରନି, ସେ କରନି, ସେମିତି ମାନେ ସମସ୍ତଙ୍କୁ କହିବେ ଯେ ଆଗକୁ ବଢନ୍ତୁ।
ଗୋଟେ କଥା ହଉଛି, ଆପଣ ପୁଅ ପାଇଁ ପରିଚୟ ନେବେ ନା ନାଇଁ ମାର ପରିଚୟରେ ପୁଅ ପରିଚିତ ହବ ନା ପୁଅ ପରିଚୟରେ ମା ପରିଚିତ ହବ? ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ, ବଡ ପ୍ରଶ୍ନ।
ପ୍ରଶ୍ନ ଏଠି ତ ମା ପୁଅ ଦି ଜଣ ଯାକର ରହୁଛି, କାହିଁକିନା ତାକୁ ଦେଖିକି ମୁଁ ଇନ୍ସପାୟାର ହେଇଛି ଖେଳିବା ପାଇଁ। ସିଏ 2018 ମସିହାରୁ ଜଏନ୍ କଲା ଟାଇକଣ୍ଡରେ, କଳିଙ୍ଗ ଟାଇକଣ୍ଡ ଏକାଡେମୀରେ ସିଏ ଜଏନ୍ କଲା 2018 ମସିହାରେ। ମୁଁ ଜଏନ୍ କଲି 2021 ମସିହାରେ। ତାକୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ହେଲେ ମୋର ଏଠି ଆ ପଛରେ ସାର୍ଙ୍କର ଯେତିକି ହାତ ଅଛି, ମୋ ପୁଅର ବି ସେତିକି ହାତ ଅଛି।
ମୁଁ ଦୁଇଟା ପ୍ଲେୟରକୁ ହରେଇଲି। ଆଫ୍ଟର that ମୁଁ ପାଇଲି ବ୍ରୋଞ୍ଜ ମେଡ଼ାଲ। ସେ ମ୍ୟାଚ୍ରେ ମୁଁ ହାରିଗଲି, କାହିଁକି ମୁଁ ଟିକେ ଇନଜୋର୍ଡ଼ ହେଇଯାଇଥିଲି। ସୋ ମୁଁ ଭାବିଥିଲି ନେକ୍ସଟ ଟାଇମ୍ ବେଟର୍ କରିବି।
ଆଜି ମା ସହିତ ଯାଇଥିଲ, ତାକୁ ନେଇକି କଣ କହିବ? ମା ଯେତେବେଳେ ସାଙ୍ଗରେ ଅଛନ୍ତି, କେତେ ମାନେ ଉତ୍ସାହିତ କେତେ ଅଛନ୍ତି? ମା ଥିବାରୁ ଗୋଲ୍ଡ ମେଡାଲ ଆଣିବା କଥା, କିନ୍ତୁ ମା ପୁଅ ପାଇଁ ଗୋଲ୍ଡ ମେଡାଲ।
ଯାହା ମୋର ସେଇଟା ମୋ ମାମାର, ଯାହା ମୋ ମାମାର ସେଇଟା ମୋର। ସୋ ମୁଁ କହିବି ମୋ ମାମା ପାଇଁ ମୁଁ ହାପି, ମୋ ମାମା ବି ମୋ ପାଇଁ ହାପି।
ଯାହା ହଉ, ମୋର ଜଣେ ନାତି ଖେଳିବାକୁ ଯାଇଥିଲେ, ସେ ଦି ଜଣ ଯାକ, ଜଣେ ଗୋଲ୍ଡ ମେଡାଲିଷ୍ଟ ଆଉ ଜଣେ ବ୍ରୋଞ୍ଜ ମେଡାଲିଷ୍ଟ, ଆର୍ୟନ କୁମାର ବେହେରା ଆଉ ଆୟୁଷ କୁମାର ବେହେରା। ଏମାନେ ବହୁତ ଭଲ ଖେଳୁଥିଲେ ମୁଁ ଜାଣିଛି, ଆଉ ବହୁତ ପରିଶ୍ରମ ବି କରୁଥିଲେ। ଯାହା ହଉ, ସେମାନେ ଏତେ ପ୍ରାଇଜ ଧରିକି ଆସିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ସିଲଭର ମେଡାଲ ପାଇଛି, ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଆଗକୁ ସେ ଗୋଲ୍ଡ ମେଡାଲ ପାଇବେ ବୋଲି ଆଶା ରଖିଛି।
ପାଞ୍ଚ ଜଣ ଅପୋନେଣ୍ଟ ଥିଲେ, ଦୁଇ ଜଣଙ୍କୁ ହରେଇକି ମୁଁ ବ୍ରୋଞ୍ଜ ମେଡାଲ ପାଇଛି।
ଆମେ ଟାଇକଣ୍ଡ ଏକାଡେମୀ ପାଇଁ ଖେଳୁଛୁ। ଏଇଟା ଆମ କଳିଙ୍ଗ ଯୋଦ୍ଧା ଟାଇକଣ୍ଡ। ଏଇଟା ଆର ପ୍ରତିଷ୍ଠାତା ହଉଛନ୍ତି ଜେନେରାଲ ଚୋଇ ହଙ୍ଗି। ଆମେ ନ୍ୟାସନାଲ ଖେଳିବା ପାଇଁ ଯାଇଥିଲୁ। 14 ଜଣ 13 ଜଣ ପାର୍ଟିସିପେଣ୍ଟ କରିଥିଲେ। ତା ଭିତରେ ମୁଁ ତିନି ଜଣ ପିଲାଙ୍କୁ ହରେଇକି ସିଲଭର ମେଡାଲ ପାଇଛି।
ପୁଅ ପାଇଁ ପରିଚିତ, ସେଥିପାଇଁ ବହୁତ ଗର୍ବ ଅନୁଭବ ଆମେ କରୁଛୁ। ତାପରେ ଏଇ ଯୋଉ ପିଲାମାନଙ୍କ ପାଇଁ ବି ଆହୁରି ବହୁତ ଖୁସି ଲାଗୁଛି, ଏତେ ମେଡାଲ ଧରିକି ଆସିଲେ। ତାପରେ ଏଇ ଆଉ ବି ଆମର ଅଛନ୍ତି ଯୋଉ ଦୁଇ ଜଣ ଅଛନ୍ତି, କୁଲଦୀପ, ଏ ଦୁଇ ଜଣ ପାଇଁ ବହୁତ ବହୁତ ଆହୁରି ଖୁସି। ସିଏ ବହୁତ ବି
ଆପଣ କେତେ ଟାଇମ ଦେଇଥିଲେ ପୁଅ ପାଇଁ କୁହନ୍ତୁ? ବାପା ମା ଦି ଜଣ କେତେ ସମୟ ଦିଅନ୍ତି ପୁଅ ପାଇଁ?
ବହୁତ ଟାଇମ ସମସ୍ତେ ଦିଅନ୍ତି, ପୁଅ ଝିଅ ଦି ଜଣ।
କଷ୍ଟ ପଡେ?
କଷ୍ଟ ଜଣା ପଡେ ନା କିଛି।
3 ବର୍ଷ ହେବ ପୂର୍ଣ୍ଣବ୍ରହ୍ମ 9 ନମ୍ବର ପଡ଼ିଆରେ ଟାଇକୋଣ୍ଡ ବାବୁ ସାର୍ଙ୍କର ଛାତ୍ର। ତେଣୁ ଦୁଃଖ ପରିତାପର ବିଷୟ, ପ୍ରତ୍ୟେକ ଥର ବହୁତ ଆମର କହିଲା ଭଳିଆ ବଣମଲ୍ଲି ବଣରେ ଫୁଟିଲା ଭଳି ଝଡ଼ି ପଡ଼ୁଛନ୍ତି। ଆମର ଗରିବ ଗୁରୁବା ପିଲାମାନେ ବହୁତ ଓଡ଼ିଶାରେ ଅଛନ୍ତି, ଯାହାକି ଆମେ ଲୋକଲୋଚନକୁ ଆଣିପାରୁନୁ। କିନ୍ତୁ ବାବୁ ସାର୍ ବହୁତ ଗରିବ ପିଲାମାନଙ୍କୁ ଆଣିକିରି ଏଥିରେ ଶିଖେଇଛନ୍ତି ଏବଂ ତାଙ୍କୁ ବିଶ୍ୱ ସ୍ତରରେ, ଭାରତୀୟ ସ୍ତରରେ ପହଞ୍ଚେଇଛନ୍ତି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ନିବେଦନ କରୁଛି ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଇଏ ଆମର ଟାଇକୋଣ୍ଡଟାକୁ ତାଙ୍କର ଅନ୍ତର୍ଭୁକ୍ତ କରି ଏ ପିଲାମାନଙ୍କୁ ସହଯୋଗ ଦେଲେ ଏ ପିଲାମାନେ ଆଉ ଆଗକୁ ବଢ଼ିପାରିବେ। ନିଶ୍ଚିତ ଆମର ଏସିଆନ୍ ଗେମ୍ କ'ଣ, ଆମର ଅଲମ୍ପିକ୍ ମଧ୍ୟ ଆଣିପାରିବେ ବୋଲି ମୋର ଆଶା।
ଗୋଟେ ମ୍ୟାଚ୍ ଜିତିଲି, ତା ପର ମ୍ୟାଚ୍ ଇଞ୍ଜର୍ଡ ହେଇକି ହାରିଗଲି।
ଇଞ୍ଜୁର୍ଡ ହେଇଗଲ। ତ ଗୋଟେ କଥା ରହିଲା, ତମେ କେତେ ଷ୍ଟ୍ରେନ୍ଥ, କେତେ ଷ୍ଟ୍ରଙ୍ଗ ଅଛ କହିବ କି ଟିକେ?
କ୍ଷୀର ପିଏ, ହଳଦୀ, ଭାତ, ଚିକେନ।
ସବୁ ଖାଅ?
ଜାଣିଲି ଯେତେବେଳେ ସେ ଦି ଜଣ ମେଡ଼ାଲ ଧରିକି ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କ ପ୍ୟାରେଣ୍ଟ ସାଙ୍ଗରେ ମୁଁ ବି ମଧ୍ୟ ଆସିଛି ଆଉ ତାଙ୍କୁ ଚିୟାର କରିବା ପାଇଁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବି ଯେ ସେ ଆହୁରି ତାଙ୍କ ଲାଇଫରେ ଉନ୍ନତି କରନ୍ତୁ।
ପ୍ରତ୍ୟେକ ଯାତ୍ରା ସବୁବେଳେ ସଫଳ ହଉ, ଏମିତି ଏ ଓଡ଼ିଶା ପାଇଁ ସବୁବେଳେ ଏମାନେ ସୁନାମ ଆଣୁଥାନ୍ତୁ, ଏଇଭଳି ମେଡାଲ ଆଣୁଥାନ୍ତୁ ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।